ଖୋର୍ଦ୍ଧା ଗୋପବନ୍ଧୁ ମୁଖ୍ୟ ଚିକିତ୍ସାଳୟର ଗାଡ଼ି ପାର୍କିଂ ଏରିଆ ପାଲଟିଛି କୃତ୍ରିମ ସରୋବର। ଲୋକେ ଗାଡ଼ି ଥୋଇବା ଜାଗାରେ ଗାଡ଼ି ଧୋଉଛନ୍ତି। ପାର୍କିଂ ବ୍ୟବସ୍ଥା ପୁରା ଠପ୍ ହୋଇପଡ଼ିଛି। ଲୋକେ ରାସ୍ତା ନୋ ପାର୍କିଂ ଏରିଆରେ ଗାଡ଼ି ପାର୍କିଂ କରିବାର ଦେଖିବାକୁ ମିଳିଛି। ଡବଲ ଇଞ୍ଜିନ୍ ସରକାରୀ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଏଭଳି ଅବସ୍ଥା। ଲୋକେ ଗାଡ଼ି ଥୋଇବାକୁ ଜାଗା ନାହିଁ। ଗାଡ଼ି ଥୋଇବା ଜାଗାରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଖୋଦ୍ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ଅବସ୍ଥା ଏମିତି ଏବଂ ଅନ୍ୟ ଚିକିତ୍ସାଳୟର ଅବସ୍ଥା କ'ଣ ନ ହୋଇଥିବ? ସରକାର ଏଥିପ୍ରତି ଦୃଷ୍ଟି ଦେବା ନିହାତି ଜରୁରୀ। ଖୋର୍ଦ୍ଧାର ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।